Hello everyone, this is Suryakant Sahu. ଚାଲ ଆମେ ଆଜି ଗୋଟେ ଭେକ୍ଟର କ୍ୱେଶ୍ଚନ ସଲ୍ଭ କରିବା। ଆମେ ଅଲରେଡି ଏଇ କନସେପ୍ଟଟା ପଢି ସାରିଛେ, ନିଜେ ଟ୍ରାଏ କର। Find the value of lambda when the projection of A on B given କେତେ ଅଛି? 4 ଅଛି। ତ projection of A on B ର ଫର୍ମୁଲା କ'ଣ? A dot B by ଯାହା ଉପରେ କାଟା ହଉଛି ତାର ମ୍ୟାଗ୍ନିଚ୍ୟୁଡ। ଆମ କ୍ୱେଶ୍ଚନ କେତେ ଗିଭେନ୍ ଅଛି? 4। ତ ମତେ କୁହ ଏଇ କେସରେ A dot B କେତେ ହବ କୁହ? A dot B ତ ୟାର I cap, ୟାର I cap ର କୋଫିସିଏଣ୍ଟ ମଲ୍ଟିପ୍ଲାଏ ହବ, J J ର କୋଫିସିଏଣ୍ଟ ମଲ୍ଟିପ୍ଲାଏ ହବ, K K cap ର କୋଫିସିଏଣ୍ଟ ମଲ୍ଟିପ୍ଲାଏ ହବ। ତ କେତେ ହବ? Lambda into 2, 2 lambda plus 6 into 1 6 plus 3 into 4 12 by root over of କେତେ ହବ ୟାର? 2 square plus 6 square plus 3 square, ମାନେ b ର ମ୍ୟାଗ୍ନିଚ୍ୟୁଡ ଇକ୍ୱାଲ କେତେ ଅଛି? 4। ତ ସଲ୍ଭ କରିବା। ତ କେତେ ହେଲା? 2 ଲାମ୍ବଡା ପ୍ଲସ୍ କେତେ ହେଲା? ଇଏ ହେଲା 18 ବାଇ ଇଏ କେତେ ଦେଖାଉଛି? 6 ସ୍କୋୟାର କେତେ ହେଲା? 36 plus 9 plus 4, 49 root କେତେ? 7 ଇକ୍ୱାଲ ଟୁ 4। ତ କେତେ ହେଇଗଲା? 2 lambda equal to 7 into 4 କେତେ ହବ? 28। ଇଏ 18 ଅଛି ନା ନାହିଁ? ପ୍ଲସ୍ ଏ କେତେ ହବ? ମାଇନସ୍ 18। ତ ଲାମ୍ବଡା କେତେ ହେଇଯିବ? ଇଏ କେତେ ହେଲା? 10 ବାଇ 2 କେତେ ହେଇଯିବ? 5। ତ ଲାମ୍ବଡା ଭ୍ୟାଲୁ କେତେ ଆସିଲା? 5। ବୁଝା ପଡ଼ିଲା ତ କ୍ଲିୟରଲି? ଏଇ this is important question for exam point of view. ତ ଏଇ ଟାଇପ୍ର ନୂଆ ନୂଆ କ୍ୱେଶ୍ଚିନ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କର।